ଥିବେ, ଆମ ଏଇ ହିନ୍ଦୋଳର ବାବା ସ୍ୱପ୍ନେଶ୍ୱର ମନ୍ଦିର ହେଉଛି 500 ବର୍ଷର ବହୁ ପୁରୁଣା ମନ୍ଦିର।
ଉଠି ହାତୀ ଆଣିକିରି ଉଠେଇ
ଗୋଟେ ରାତି ପାଇକ ସବୁ ଥିଲେ। ଗୋଟେ ରାତି ଭିତରେ ମନ୍ଦିର କରିଦେଲେ।
ଗୋଟେ ରାତି।
ମନ୍ଦିର ନାଇଁ କି?
ବହୁତ ଲୋକ।
ତ ସାଙ୍ଗମାନେ, ଆମ ହିନ୍ଦୋଳ ଜଗନ୍ନାଥ ମନ୍ଦିରରେ ସଂକ୍ରାନ୍ତି ହୋମ, ଯେହେତୁ ଆଜି ଧନୁ ସଂକ୍ରାନ୍ତି ହୋମ ଚାଲିଛି। ଯେ ପ୍ରଭୁ ସନ୍ଦ ସମସ୍ତଙ୍କର ଦେହ ପା ଭଲ ରଖ, ଆଉ ଯେଉଁମାନେ ବି ଆମକୁ ଦେଖୁଛନ୍ତି ସେମାନଙ୍କୁ ଦେହ ପା ଭଲ ରଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ସମସ୍ତେ ପୁରା ସମାନ ଭାବରେ ବସିଛୁ। ଆମ ଖାଇବାଟା କିନ୍ତୁ ସମସ୍ତେ ସାଙ୍ଗ ହେଇକି ଖାଉ। ମାନେ ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ଧନୁ ସଂକ୍ରାନ୍ତି, ଆଉ ଧନୁ ସଂକ୍ରାନ୍ତିରେ ଆମେ ଆଜି ବାହାରିଲୁ। ଆମ ହିନ୍ଦୋଳର ଶିବ ମନ୍ଦିର ହେଉଛି ବାବା ସ୍ୱପ୍ନେଶ୍ୱର ମନ୍ଦିର। ତ ବର୍ତ୍ତମାନ ଆମେ ଘରର ସମସ୍ତେ ଆମେ ଯିବୁ ବାବା ସ୍ୱପ୍ନେଶ୍ୱର ମନ୍ଦିର। ମୁଁ ଆଉ ଯିବୁ, ଚୁଲବୁଲ ଯିବ ଆଉ କବିତା ଯିବ। ପିଲାମାନେ ସବୁ ସ୍କୁଲ ପଳେଇଛନ୍ତି। ତ ସାଙ୍ଗମାନେ, ଆଜି ଧନୁ ସଂକ୍ରାନ୍ତିରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା, ଆଉ ଭଗବାନ ପ୍ରଭୁ ଆପଣଙ୍କୁ ଭଲରେ ରଖନ୍ତୁ ଆଉ ସର୍ବସର୍ବଦା ଶାନ୍ତିରେ ରୁହନ୍ତୁ। ତ ସାଙ୍ଗମାନେ, ଆଜି ଏଇ ଧନୁ ସଂକ୍ରାନ୍ତିରେ ଆମେ ତ ମନ୍ଦିର ବାହାରିଲୁ। ତ ସାଙ୍ଗମାନେ, ଆପଣମାନେ ଧନୁ ମୁଆଁ, ଆଜି ଧନୁ ସଂକ୍ରାନ୍ତିରେ ମେନ୍ ହେଉଛି ଧନୁ ମୁଆଁ ଖାଇବା। ମାନେ ମନ୍ଦିର ଯିବା ପାଇଁ ସମସ୍ତେ ଆମର ରେଡ଼ି ହେଇଛନ୍ତି ଘରେ, ଚୁଲବୁଲ ଆଉ କବିତା, ଆଉ ପିଲା ତ ସବୁ ସ୍କୁଲ ପଳେଇଛନ୍ତି। ଏପଟେ ଦେଖନ୍ତୁ, ଏପଟେ ସବୁ ଆମର ମୁଆଁ ଆସିଯାଇଛି, ମୁଆଁ ଆସିଯାଇଛି ଭୋଗ କରିବା ପାଇଁ ମନ୍ଦିରରେ। ତ ଆମ ପ୍ରଭୁଙ୍କୁ ଦର୍ଶନ କରିଦେବା। ହେ ପ୍ରଭୁ। ତ ବର୍ତ୍ତମାନ ମୁଁ ହାଟ ବି କରିଦେଇଛି, ହାଟରୁ ସବୁ ଏଇ ପରିବା ସବୁ ଆଣିଛି। ସାଙ୍ଗମାନେ ଦେଖନ୍ତୁ, କେମିତି ଖରାରେ ଆରାମସେ ଶୋଇପଡ଼ିଛି ଆମ କୁକୁ। କୁକୁ, ଏ କୁକୁ, ଅନେଇଲୁ ଟିକେ, ଅନେଇଲୁ, ଅନା ଅନଉନୁ। ତାର ଭାରି ଇଏ ଗାଲୁଆ, ମାନେ ହେବି ଏ ଅନେଇଲା। ହଉ ହଉ, ଶୋଇପଡ଼। ଏଇ ଘର ଜଗିଥିବ, ଆମେ ମନ୍ଦିର ଯାଉଛୁ ହେଲା। ଓଇ। ତ ସାଙ୍ଗମାନେ, ବର୍ତ୍ତମାନ କବିତାର ଆଉ ଚୁଲବୁଲ ବାହାରିଲେ ମନ୍ଦିର, ଆଉ ମୁଁ ମଧ୍ୟ ମନ୍ଦିର ବାହାରିଲି, ଆଉ ଆମେ ବାଇକ୍ରେ ଯିବୁ। ତ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଲୁ ଆମେ ବାବା ସ୍ୱପ୍ନେଶ୍ୱର ମନ୍ଦିର ହିନ୍ଦୋଳରେ। ତେବେ ଚାଲନ୍ତୁ ଉପର ଆଡ଼େ ଯିବା। ମତେ କ'ଣ ଏଇଟା ସବୁ? ଠିକ୍ ଅଛି, ହଁ ଠିକ୍ ଅଛି, ହଉ। ତ ବର୍ତ୍ତମାନ ଏଠି ଦର୍ଶନ କରିକି ବାହାରିବା। ସାଙ୍ଗମାନେ, ଆମେ ସେଇ ତଳୁ ଆସିଲୁ ଉପରକୁ, ଆଉ ଏଇଟା ହେଉଛି ମନ୍ଦିର, ବାବା ସ୍ୱପ୍ନେଶ୍ୱର ମନ୍ଦିର। ଆଉ ନନା, ସବୁ ଭଲ କି?
ଆଉ ଗୋଟେ ମନ୍ଦିର ଦେବାକୁ ପଡ଼ିବ।
ଦେବି। ଆଉ ଆମ ହିନ୍ଦୋଳର ବହୁ ପୁରୁଣା ଏ ମନ୍ଦିର ନନା, କେତେ ବର୍ଷର ହବ?
ଯେତେବେଳେ ରଜା ଚଲାଉଥିଲେ ରାଜ୍ୟ, ସେତେବେଳର ମନ୍ଦିର ଆଉ।
ତ ଆମ ଏଇ ମନ୍ଦିର ହେଉଛି ବହୁ ପୁରୁଣା ମନ୍ଦିର।
ଆମ ଜନ୍ମ ନାହିଁ।
ଜନ୍ମ ନାହିଁ?
ମୋ ନାମ ନେଇଛି।
ହଁ।
ଆମର ରଜା ଥିଲେ।
ତଥାପି କେତେ ବର୍ଷ ହବ?
400 500 ବର୍ଷ ହବ।
500 ବର୍ଷ।
ମାନେ ପିଲେ ପୂଜା ହେଇକିରି।
ତ ସାଙ୍ଗମାନେ ଦେଖୁଥିବେ, ଆମ ଏଇ ହିନ୍ଦୋଳର ବାବା ସ୍ୱପ୍ନେଶ୍ୱର ମନ୍ଦିର ହେଉଛି 500 ବର୍ଷର ବହୁ ପୁରୁଣା ମନ୍ଦିର।
ଥାନା ଭାଙ୍ଗି ଥାନା ଉଠି ଯାଇଥିଲା।
ତ କର୍ମ ସେ ଏଇ ମନ୍ଦିରର ଛାତକୁ ଦେଖିପାରୁଥିବେ ଯେ ସେତେବେଳେ ସବୁ ଛାତ ପଥର କାମ ସବୁ ନାଇଁ କି?
ପଥରରେ।
ସବୁ କଟା ପଥର। ଗୋଟେ ରାତି ଭିତରେ ପାଇକ ସବୁ ଥିଲେ।
ହାତୀ ଆଣିକିରି ଉଠେଇ
ଗୋଟେ ରାତି ଭିତରେ ମନ୍ଦିର କରିଦେଲେ।
ଗୋଟେ ରାତି।
ମନ୍ଦିର ନାଇଁ କି?
ବହୁତ ଲୋକ ଲାଗିଲେ।
ନଟିଟା ପ୍ରବଳ ନଟି ଜଙ୍ଗଲ।
ଏ 500 ବର୍ଷ ତଳର ମନ୍ଦିର ମାନେ କମ ହେଲାଣି। ତ ସାଙ୍ଗମାନେ ଦେଖୁଥିବେ, ଏଇଟା ଆମର
ଥାନା କଚେରୀ କିଛି ହେଇନଥିଲା।
ଆମ ହିନ୍ଦୋଳର ବହୁ ପୁରୁଣା ମନ୍ଦିର, ଆଉ ଦେଖିପାରୁଥିବେ।
କିଛି ଘର ଦ୍ୱାର ନଥିଲା।
ତ ଯେଉଁମାନେ ଆମର ପୂଜା କରୁଛନ୍ତି, ଏଇ ମନ୍ଦିର ବିଷୟରେ କିଛି କହୁଛନ୍ତି। ମନ୍ଦିର 500 ବର୍ଷର ବହୁ ପୁରୁଣା ମନ୍ଦିର। ରଜାଙ୍କ କ'ଣ ସ୍ୱପ୍ନ ଦେଶ ହେଇଥିଲା ନା କ'ଣ କହନ୍ତି?
ସ୍ୱପନେଶ୍ୱର ମନ୍ଦିର ଫୁଟିନି ଗଇଲେ।
ଘଣ୍ଟା ଖଳା ମାଟି କର।
ହଁ ହଁ
ସେଥିରେ ଥିଲା ଗାଈ କାଳି ଗାଈ ଥିଲା ଯେ ସେ ଆସିକିରି
ଏକ ଚକଟି
ରଜାଙ୍କର ଗୋଟେ ଗାଈଟେ ଥିଲା ନାଇଁ କି? ହଁ।
କାଳି ଗାଈ।
ଆସିକିରି ଏଟା କ୍ଷୀର ଦିଏ, ବାଛୁରୀ ଘରେ ପାଇବନି। ରଜା ଆଡୁ ଦେଖିଲେ, ଦେଖିକି ଆଡୁ ବାହାର କଲେ ଆଉ।
ଯୋଉ କାଳି ଗାଈ ଆସିକି ଏଠି କ୍ଷୀର ଦିଏ, ମାନେ ରଜା ଯେତେବେଳେ କ୍ଷୀର ଆଉ ଦଉନଥିବ ଆଉ ଘରେ।
ନଟି ଫଟି ସବୁ ଆଣିକିରି ଇଏ କଲେ, ମନ୍ଦିର କଲେ ଆଉ।
ତ ସାଙ୍ଗମାନେ, ମନ୍ଦିରରେ ବହୁତ ଇଏ ଅଛି। ଆଉ କର୍ମ ସେଠି ଆମର ଗୋଟେ ରଜାଙ୍କର ଗାଈ ଥିଲା, କାଳି ଗାଈ। କାଳି ଗାଈ ଆସିକି ସବୁଦିନ ଏଠି କ୍ଷୀର ଦେଇକି ଯାଏ। ଆଉ ଯେତେବେଳେ ଗଉଡ଼ ଦୁହେଁ କ୍ଷୀର ପାଇଁକି କ୍ଷୀର ଆଉ ଦିଏନି, ତ ରଜା ଥରେ କହିଲେ କାଳେ ଗଉଡ଼ କ୍ଷୀର ବିକି ଦେଉଥିବ କି କ'ଣ କରୁଥିବ, ତାକୁ ନେଇକିରି ରଜା ଯେତେବେଳେ ଆସିକି ଗଉଡ଼ ପିଛା କରିକି ଟିକେ ଆସିଲେ ଗାଈର ଏଇଠି ଦେଖିଲେ ନାଇଁ କି?
ହଁ, ଏଇଠି ଦେଖିଲେ ଦର ଦର କ୍ଷୀର ବୁହୁଛି।
ତ ଦେଖିପାରୁଥିବେ ଆମର ବହୁ ପୁରୁଣା ମନ୍ଦିର। ତ ସାଙ୍ଗମାନେ, ଯଦି ଆମ ଏଇ ମନ୍ଦିର କେବେ ଆସନ୍ତି, ଏଇ ଜାଗାକୁ ଦର୍ଶନ କରିବା ପାଇଁ ଆସିବେ। ତ ପ୍ରାୟ ସବୁଦିନ ତ ଆସୁଛନ୍ତି ନାଇଁ କି?
ଏଇଠି।
ତ ପ୍ରାୟ ସବୁଦିନ।
500 ବର୍ଷର ଏଇଠି ଚନ୍ଦନ ପେଡ଼ା ଦେଇଛି ପଥରରେ। ଏଇଠି।
ତ ନନା, ଆମ ଏଇ ହିନ୍ଦୋଳର ଏଇ ମନ୍ଦିର ସବୁଠାରୁ ପୁରୁଣା ନା ଆଉ ଯୋଉ ଶିବ ମନ୍ଦିର ଅଛି?
ଏଇ ମନ୍ଦିର ପୁରୁଣା।
ଏଇ ମନ୍ଦିର ବହୁତ ପୁରୁଣା ନାଇଁ କି?
ହଁ।
ଇଏ ଆଗ, ତାପରେ ରାମେଶ୍ୱର ହେଲେ।
ତାପରେ ରାମେଶ୍ୱର ନାଇଁ କି? ଏଇଟା ହେଉଛି ବାବା ସ୍ୱପ୍ନେଶ୍ୱର ମନ୍ଦିର।
ଠାକୁରାଣୀକି ଦେଖ।
ଏ ଯୋଉ ପଶ୍ଚିମେଶ୍ୱର ସେ ବସାଣ ନା ଫୁଟି?
ସେ।
ତ ଆପଣ ସାଙ୍ଗମାନେ ଯେବେ ବି ଆସିବେ, ନିହାତି ଆମ ହିନ୍ଦୋଳର ବାବା ସ୍ୱପ୍ନେଶ୍ୱର ମନ୍ଦିର ଆସିକି ବୁଲିକି ଯିବେ। ତ ସାଙ୍ଗମାନେ, ଆମର ବଢ଼ିଆ ଦର୍ଶନ ହେଇଗଲା, ଆଉ ପାଦୁକ ଟିକେ ପାଇଦେବା।
ଯେମିତି ଛୋଟ ପିଲା ଯିଏ, ସିଏ ହେଉଛି ବାଳକ ସନ୍ତାନ। ମିଠା ଭୋଗରେ ବାଇ।
ଜମି ଅଛି ନାଇଁ କି?
ସର୍ବ ଆଦି
ଏରା ଏଠି ଯେତେ ସବୁ ତଳ ଟିକେ ବୋଲି ସବୁ ଠାକୁର ମୋର।
ତ ସାଙ୍ଗମାନେ, ଆମେ ମନ୍ଦିର ଦର୍ଶନ କରିସାରିବି ପାର୍ଶ୍ୱ ଦେବାଦେବୀ ଦର୍ଶନ କଲୁ। କ'ଣ କହିଲେ ନନା?
ହିଟ୍ ବର୍ଣ୍ଣ।
ହିଡ଼ି ବର୍ଣ୍ଣ ନାଇଁ କି? ହଁ।
ଏଟା ଗୋଟେ ରାକ୍ଷସୀ ଥିଲା।
ତ ସାଙ୍ଗମାନେ, ଆମେ ପାର୍ଶ୍ୱ ଦେବାଦେବୀ ଦର୍ଶନ କରିସାରିଲା ପରେ ଦେଖନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆମର ଅଛି ପ୍ରଭୁଙ୍କ ପାଦୁକା। ବହୁତ ସୁନ୍ଦର ମନ୍ଦିର ଆଜ୍ଞା। ତ ସାଙ୍ଗମାନେ, ଏଠି ଆମେ ଦେଖିପାରୁଥିବେ, ପ୍ରତ୍ୟେକ ସୋମବାର ଦିନ ଏଠି ତ୍ରିନାଥ ମେଳା କରାଯାଉଛି। ତ ସାଙ୍ଗମାନେ, ଆମେ ଆଉ ଏଠି ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର ଦର୍ଶନ କରିକି ଆସିଲୁ। ଆଉ ସ୍ୱପ୍ନେଶ୍ୱର ମନ୍ଦିର ଦର୍ଶନ କରିବା ପରେ ଦେଖୁଥିବେ କବିତାକୁ ଆଉ ଚୁଲୁଲି ଠିଆ ହେଇଛନ୍ତି। ତ ବର୍ତ୍ତମାନ ଆମେ ସେ କାଳୀ ମନ୍ଦିର ଯିବୁ। ଆମର ଅଛି କାଳୀ ମନ୍ଦିର। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିର ଯାଉଛୁ। ଶିବ ମନ୍ଦିର ଦର୍ଶନ କରିକି ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିର ଆଡ଼େ ଯାଉଛୁ। ତ ସାଙ୍ଗମାନେ, ଆମ ହିନ୍ଦୋଳ ଜଗନ୍ନାଥ ମନ୍ଦିରରେ ସଂକ୍ରାନ୍ତି ହୋମ, ଯେହେତୁ ଆଜି ଧନୁ ସଂକ୍ରାନ୍ତି ହୋମ ଚାଲିଛି, ତ ପ୍ରତ୍ୟେକ ସଂକ୍ରାନ୍ତିରେ ଏଠି ହୋମ ହୁଏ।
ହରି ସର୍ବକ୍ଲେଶ ସର୍ବରୋଗ ସର୍ବରିଷ୍ଟ ହରୋ ହରି। ମଣ୍ଡଳ ଅଗ୍ନି ଦେବତାୟ ସୁସ୍ଥାନ ଗଚ୍ଛ ଅର୍ଚିତାୟ ବ୍ରାହ୍ମଣସ୍ୟ ସ୍ୱଦକ୍ଷିଣା ଜାତୁର୍ମତୁଭ୍ୟಂ ସମ୍ପ୍ରଦାୟ। ତତ୍ର ଗଛ ଗଛ ସମୁଦ୍ର ଗଛ ଗୁଡ଼ ଟିକେ ଲାଗିଥିଲା ନା, ଗୁଡ଼ର ବାସ୍ନାଟା ଅଲଗା। ଗଛ ଗଛ ସମୁଦ୍ର ଗଛ ରଖିକି ଆଉ ଦେବୀ ସଭାନ ବାୟୁ ବାୟୁ।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ହିନ୍ଦୋଳ ଜଗନ୍ନାଥ ମନ୍ଦିର ସଂକ୍ରାନ୍ତି ହୋମ ଦେଖିଲୁ ଆଉ ଦର୍ଶନ କଲୁ, ବହୁତ ସୁନ୍ଦର ଲାଗିଲା। ତ ବର୍ତ୍ତମାନ ଆମେ ଘରକୁ ବାହାରିବୁ। ଏଇ ବନ୍ଧଟା ବହୁତ ପୁରୁଣା ଜାଣିଛୁ ନା ନାହିଁ? ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାଇକ୍ରେ ବାହାରିବୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ଏ ହନୁମାନ ମନ୍ଦିର ହିନ୍ଦୋଳର। ତ ସାଙ୍ଗମାନେ, ଏଠି ଆମର ହନୁମାନ ଚାଳିଶା ପାଠ କରୁଛନ୍ତି କବିତାକୁ ଚଲୁ ବୋଲି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିର ଆଉ ଆମ ହିନ୍ଦୋଳ ବାବା ସ୍ୱପ୍ନେଶ୍ୱର ମନ୍ଦିର ଆଜି ସଂକ୍ରାନ୍ତି ଦର୍ଶନ କରି ଆସିଲୁ। ତ ବାଟରେ ଆସିଲା ବେଳକୁ ଆମେ ହନୁମାନଙ୍କ ଦର୍ଶନ କଲୁ। ତ ବର୍ତ୍ତମାନ ଆମେ ଯିବୁ ଶନି ମନ୍ଦିର, ଶନି ମନ୍ଦିର ଦର୍ଶନ କରି ଆସିବୁ। ତ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଲୁ ଆମ ହିନ୍ଦୋଳ ଶନି ମନ୍ଦିର। ପ୍ରଭୁ ଅଛନ୍ତି। ତ ନନା ଯେହେତୁ ନାହାନ୍ତି, ତାଲା ପକେଇଛନ୍ତି, ନନା ଆସିଲେ ଖୋଲିବେ। ଆଉ ବର୍ତ୍ତମାନ କବିତା ଆମର ଯାଉଛି ପାଣି ପାଇଁକି।
ତ ଦେଖିପାରୁଥିବେ, ପାଣି ଆଣି ସାରିଲା ପରେ ଆମର ଏଠି ଓସ୍ତ ଗଛ ମୂଳେ ପାଣି ଦିଅନ୍ତି, ଦୀପ ବି ଦିଅନ୍ତି। ତ ଦେଖିପାରିବେ, ପ୍ରତ୍ୟେକ ଶନି ମନ୍ଦିର ପାଖରେ ଓସ୍ତ ଗଛ ହିଁ ଥିବ। ମନ୍ଦିର ଦର୍ଶନ କରି ଆଇଛ? ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ, କରିଦିଅ, କରିଦିଅ ଟିକେ। କେତେ ବର୍ଷ ହେଲାଣି ତାକୁ? ଟିକେ ଟିକେ କଥା କହୁଛି?
ହଁ।
ହଉଛି, ହଉ ହଉ। ତ ଆଜି ଆମ ଭାଗ୍ୟ ଭଲ, ନନାଙ୍କ ଦର୍ଶନ ମିଳିଗଲା। ଆମେ ଆଉ 11ଟା ପରେ ହେଲାଣି, ତଥାପି ଆମେ ଦର୍ଶନ କରିବୁ। ଆଜି ପ୍ରଭୁ ଆମ ଉପରେ ସନ୍ତୁଷ୍ଟ ଅଛନ୍ତି, ଦର୍ଶନ କରିବୁ, ନହେଲେ ଏମିତି ମୌକା ମିଳିବନି।
ତାଙ୍କ ଭକ୍ତର ନଥିଲେ ଏମିତି ହବନି।
ତ ବର୍ତ୍ତମାନ ଆମେ କବିତା ଆଉ ମୁଁ ଆଉ ଚୁଲବୁଲ ଦେଖିପାରୁଥିବେ, ମନ୍ଦିର ଠିକ ଆସିଲେ ଦର୍ଶନ କରିବା ପାଇଁକି। ତମେ ଦର୍ଶନ ଟିକେ କରେଇଦିଅ, ଭୋଗ ଟିକେ କରିଦିଅ। ଯେ ପ୍ରଭୁ ଶନି ସମସ୍ତଙ୍କର ଦେହ ପା ଭଲ ରଖ, ଆଉ ଯେଉଁମାନେ ବି ଆମକୁ ଦେଖୁଛନ୍ତି ସେମାନଙ୍କୁ ଦେହ ପା ଭଲ ରଖନ୍ତୁ।
ମହାଗ୍ରହಂ ପୁରୁଷ
ମାନେ।
ଚନ୍ଦନ ଲୋକ।
ତ ସାଙ୍ଗମାନେ, ଆମେ ବଳିଆସ ଶନି ମନ୍ଦିର ଦର୍ଶନ କରିଦେଲୁ। ତ ନନା ଯାଉରୁ ଆସିଗଲେ ଠିକ୍ ଟାଇମ୍ରେ। ତ ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ଖେଳିବାରେ ଏତେ ଲାଗିଯାଇଛି, ଆସୁନି। ଏ କୁକୁ ଆସେ, ଟୋଟାଲି ଶୁଣିବାର ନାହିଁ। ହଉ, ଖେଳି ଖେଳ ତୁ। ତ ସାଙ୍ଗମାନେ, ସକାଳର ଟିଫିନ୍ ଧନୁମୁଆଁ। କ'ଣ ପାଇଁ ନା ଯେହେତୁ ଆଜି ଧନୁ ସଂକ୍ରାନ୍ତି, ଧନୁ ମୁଆଁ ଖିଆଯିବ। ସାଙ୍ଗମାନେ, ବର୍ତ୍ତମାନ ମୋର ମୁଆଁ ଖିଆ ସରିଯାଇଛି ଆଉ ସକାଳ ଟିଫିନ୍ ଆମର ମୁଆଁ। ଯେହେତୁ ଧନୁ ସଂକ୍ରାନ୍ତି, ଧନୁ ମୁଆଁ। କହିଲା ମୁଆଁଟା ବଢ଼ିଆ ଲାଗୁନି? ତ ସାଙ୍ଗମାନେ, 11:30 ହେଇଗଲା ଆଉ ଶନିବାର ଯେହେତୁ ମିକି ପଳେଇ ଆସିଲାଣି ସ୍କୁଲରୁ। ଆରେ ମିକି, ଶୁଣ ଶୁଣ, ଅଙ୍କି କାଇଁ? କ'ଣ ଅଙ୍କିକି ପାଇଲନି? ଅଙ୍କି କଣ ପାଇଁ ଆସିନି ଏପର୍ଯ୍ୟନ୍ତ? ହଉ ଆସୁ, ଅଙ୍କି କେତେବେଳେ ଆସୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ମିକି ସ୍କୁଲରେ ଆସିକି ବସିଛି। ଗାଧୁଆ ପାଧୁଆ କରିଦେଇଛ? ତ ଏଇଟା କ'ଣ କିରେ କବିତା? ଭାତ। ଏଇଟା ଆମ କୁକୁ ପାଇଁ ଭାତ କ୍ଷୀର ଦିଆଯାଉଛି ତାର ଯୋଉ। ଆରେ ଅଙ୍କି, ତୋର କାହିଁ ସ୍କୁଲ ଆଜି ଲେଟ୍ ହେଲା ଆସିବା ପାଇଁ?
ଆମର ଆଗ ଛୁଟି ହେଲା, ତାଙ୍କର ଆଗ ଛୁଟି ହେଲା, ଆମର ପରେ ଛୁଟି ହେଲା।
ଠିକ୍ ଅଛି, ହଉ। ତ ବର୍ତ୍ତମାନ ଏଠି କୁକୁ ଆମର ଖିଆପିଆ କରିବ। ମାନେ ଆମର ସବୁ ଖାଇବା ଦେଖନ୍ତୁ, ଅରୁଆ ଡାଲମା ଆଉ ଖଟା ହେଇଛି। ଏପଟେ ଆମ ମିକିର ବଜାଯାଇଛି। ମିକି, ଖାଇବା ଆରମ୍ଭ କରିଦେଲ କି? ତ ସେପଟେ ଆମର ଚୁଲବୁଲକୁ ପ୍ରବଳ ଭୋକ, ସିଏ ଖାଇବା ଆରମ୍ଭ କରୁଛି। ତ ଆମେ ସବୁ ଅଙ୍କି, ତ ସାଙ୍ଗମାନେ, ଆମେ ସମସ୍ତେ ସାଙ୍ଗ ହେଇକି ଖାଉ। ଖାଇବା ଟାଇମ୍ଟା ସବୁ ସାଙ୍ଗ ହେଇକିରି। ଏଠି ମୋର ବଡ଼ା ହେଇଯାଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ହେବ, ଖାଇ ପାଇ ସାରିଲେ ଦେଖା ହେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ସମସ୍ତେ ପୁରା ସମାନ ଭାବରେ ବସିଛୁ। ତ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଗଲା, ବ୍ଲଗ୍କୁ ଏଇଠି ଶେଷ କରୁଛୁ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ କ'ଣ କରିବେ?
ଦେଖିବାକୁ ଭୁଲିବେ ନାହିଁ।
ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।